କହେ, ଏ ଭାରତବର୍ଷରେ ପ୍ରଭୁ ଲୀଳାମୟ ସ୍ୱୟଂ ନାରାୟଣ ବିଭିନ୍ନ ରୂପରେ ଅବତାର ନେଇ ମାନବ ସମାଜକୁ ଦିଗଦର୍ଶନ ଦେଇ ଯୁଗେ ଯୁଗେ ଧର୍ମ ସ୍ଥାପନା କରିଆସୁଛନ୍ତି। ସେଥିପାଇଁ କୁହାଯାଏ ଯେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ମାସ ମଧ୍ୟରେ ସାର କାର୍ତ୍ତିକ ମାସ। ଏହି ମାସରେ ପୁରରୁ ପଲ୍ଲୀ, ଗ୍ରାମରୁ ସହର ଯାଏଁ ପ୍ରାୟ ସମସ୍ତଙ୍କ ଘର ଚଉରାମୂଳେ ମା ବୃନ୍ଦାବତୀ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଭଜନ କୀର୍ତ୍ତନ କରାଯାଏ। ସନ୍ଧ୍ୟାରେ ଦୀପ ଜଳାଇ ହୁଳହୁଳି ହରିବୋଲ ଘଣ୍ଟନାଦରେ ପରିବେଶ କମ୍ପି ଉଠେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଲିମସେର ଗ୍ରାମରେ।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତେ ସ୍ନାନ କରନ୍ତି। ସକାଳୁ ଉଠିକି ପାହାନ୍ତିଆରୁ 5 ବଜା, 6, 4 ବଜା ରାତିରୁ ସେମାନେ ସ୍ନାନ କରନ୍ତି। ଆଉ ଏଇ ଦିନ ସମସ୍ତଙ୍କର ପିତୃପିତାଙ୍କୁ ପୋଟ ଭସାନ୍ତି। ଆଉ ଦିନ ନେଇକି ସେମାନଙ୍କର ସବୁ ପୁଣ୍ୟ ହୁଏ। ସବୁ ମା ଭଉଣୀମାନେ ନିଜ ନିଜର ସବୁ ଶୁଭ ମନାସି ସ୍ନାନ କରିବାକୁ ବନ୍ଧକୁ ଆସନ୍ତି। ଏଦିନ କେଦାର ଗୌରୀଙ୍କର ଉପବାସ କରନ୍ତି ସେମାନେ ନିଜର ସୁବିଧା ସୁଖ ପାଇଁ।
ଶତାଧିକ ମହିଳା ଶ୍ରଦ୍ଧାଳୁ ଏକାଠି ହୋଇ ପାହାନ୍ତିଆରୁ ପୁଷ୍କରିଣୀରେ ଥିବା ଚଉରାମୂଳେ ମା ବୃନ୍ଦାବତୀଙ୍କୁ ଭକ୍ତି ଆରାଧନା କରି ସମସ୍ତେ ନିଜ ନିଜର ମଙ୍ଗଳ, ଗାଁର ମଙ୍ଗଳ ଓ ବିଶ୍ୱର ମଙ୍ଗଳ ପାଇଁ ମା ଓ ପ୍ରଭୁଙ୍କଠାରେ ଗୁହାରି ଜଣାଇଥିଲେ।
ସବୁ ବର୍ଷ କରସୁଁ ଆମେ। ମା ବୃନ୍ଦାବତୀ ଆମର ବିଶ୍ୱାସ ଅଛି। ହଁ, ମା ବୃନ୍ଦାବତୀ, ବରଗଛ, ପେପଲ ଗଛ। ହଁ, ଜଗତ ମଙ୍ଗଳ ହେବାର।
ଗୋଲମୁଣ୍ଡାରୁ ରାମଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।